ଆହୁରି ତୀବ୍ରତର କରିଛି ଇରାନ। ଇସ୍ରାଏଲ ଉପରେ ଇରାନର କ୍ଲଷ୍ଟର ବୋମା ଆଟାକ୍। ତେଲ ଅଭିଭ ସମେତ ସହରର ବିଭିନ୍ନ ସ୍ଥାନକୁ ଟାର୍ଗେଟ କରାଯାଇଛି। କ୍ଲଷ୍ଟର ବୋମା ବିସ୍ଫୋରଣ କରାଯାଇଛି। ଆକ୍ରମଣରେ ତେଲ ଅଭିଭର ରେଲୱେ ଷ୍ଟେସନ ସମେତ ବହୁ ବିଲ୍ଡିଂ ଧ୍ୱଂସ। କ୍ଲଷ୍ଟର ବୋମା ଆକ୍ରମଣରେ 2 ଜଣଙ୍କ ମୃତ୍ୟୁ, ଅନେକ ଆହତ ହୋଇଥିବା ଇସ୍ରାଏଲ ଦାବି କରିଛି। ରାତି ତମାମ ଇସ୍ରାଏଲ ଉପରେ କ୍ଲଷ୍ଟର ବୋମା ଆକ୍ରମଣ କରିଛି ଇରାନ। ତେଲ ଅଭିଭରେ ରାତି ସାରା ସାଇରନ୍ ବାଜିଛି। ଆତଙ୍କିତ ଅବସ୍ଥାରେ ଲୋକେ। ସୁରକ୍ଷା ମୁଖ୍ୟ ଅଲି ଲାରିଜାନିଙ୍କ ହତ୍ୟାର ଚରମ ପ୍ରତିଶୋଧ ନିଆଯିବ ବୋଲି ଇରାନର ସର୍ବୋଚ୍ଚ ନେତା ମୁସ୍ତଫା କହିଛନ୍ତି। ତେଣୁ ଆକ୍ରମଣକୁ ଜୋରଦାର କରିଛି ଇରାନ। ଯୁଦ୍ଧ ଭିତରେ ଉପସାଗରୀୟ ରାଷ୍ଟ୍ରଗୁଡ଼ିକୁ କଡ଼ା ଚେତାବନୀ ଦେଇଛି ଇରାନ। କତାର, ସାଉଦି ଆରବ ଏବଂ ୟୁଏଇକୁ ଚେତାବନୀ ଦେଇଛି। କହିଛି, ଏଭଳି ମଧ୍ୟପ୍ରାଚ୍ୟ ରାଷ୍ଟ୍ରର ତୈଳ ଗ୍ୟାସ୍ ଡିପୋକୁ ଇରାନ ଆକ୍ରମଣ କରିବ। ଉପସାଗରୀୟ ରାଷ୍ଟ୍ରରେ ଥିବା ତୈଳ ବିଶୋଧନାଗାର ଉପରେ ଇରାନ କରିବ ଟାର୍ଗେଟ। ଯୁଦ୍ଧରେ ଇରାନର ତୈଳ ଡିପୋଗୁଡ଼ିକୁ ଇସ୍ରାଏଲ ଏବଂ ଆମେରିକା ଟାର୍ଗେଟ କରୁଛନ୍ତି। ଏହାକୁ ନେଇ ଭୀଷଣ ଖପ୍ପା ହୋଇଯାଇଛି ଇରାନ। ଏହାର ଜବାବରେ ମଧ୍ୟପ୍ରାଚ୍ୟ ରାଷ୍ଟ୍ରରେ ଥିବା ତୈଳକୂପ ଏବଂ ଗ୍ୟାସ୍ ଡିପୋକୁ ଟାର୍ଗେଟ କରାଯିବ। ଏଥିସହିତ ଏହିସବୁ ଅଞ୍ଚଳରେ ରହୁଥିବା ଲୋକେ ଗ୍ୟାସ୍ ଡିପୋ, ତୈଳ ବିଶୋଧନାଗାର ନିକଟରୁ ଦୂରେଇ ରହିବାକୁ ଇରାନ ଦେଇଛି ପରାମର୍ଶ। ଧୀରେ ଧୀରେ ଯୁଦ୍ଧ ଭୟଙ୍କର ରୂପ ନେବାରେ ଲାଗିଛି। ଇରାନ ଉପରେ ଇସ୍ରାଏଲ ଏବଂ ଆମେରିକାର ଆଟାକ୍ ଜାରି ରହିଛି। ଯୁଦ୍ଧରେ ଇରାନର ସର୍ବୋଚ୍ଚ ନେତା ଖାମନେଇ, ସୁରକ୍ଷା ମୁଖ୍ୟଙ୍କ ସମେତ ସାମରିକ ଅଧିକାରୀଙ୍କ ମୃତ୍ୟୁ ହେଲାଣି। ଇରାନର ସାମରିକ ପ୍ରତିରକ୍ଷା ଠିକଣାଗୁଡ଼ିକୁ ଟାର୍ଗେଟ କରୁଥିବା ଇସ୍ରାଏଲ, ଆମେରିକା ଗତ କିଛି ଦିନ ହେବ ଇରାନର ତୈଳକୂପଗୁଡ଼ିକୁ ଟାର୍ଗେଟ କରି ମିସାଇଲ ମାଡ଼ କରୁଛନ୍ତି। ଏଥିରେ ଇରାନର ବହୁ ତୈଳ ବିଶୋଧନାଗାର ନଷ୍ଟ ହୋଇଗଲାଣି, ଯାହାକୁ ନେଇ ଏବେ ଭୀଷଣ ରାଗିଯାଇଛି ଇରାନ। ଇରାନର ତୈଳକୂପଗୁଡ଼ିକୁ ଟାର୍ଗେଟ କରାଯାଉଥିବାରୁ ଏବେ ଇରାନ ଉପସାଗରୀୟ ରାଷ୍ଟ୍ରଗୁଡ଼ିକରେ ଥିବା ତୈଳ ଗ୍ୟାସ୍ ଡିପୋକୁ ଟାର୍ଗେଟ କରି ଆଟାକ୍ କରିବ ବୋଲି କହିଛି। ଇରାନ ଉପରେ ମଧ୍ୟ ଇସ୍ରାଏଲର ଘନ ଘନ ଆଟାକ୍। ବେରୁଟ୍ ଉପରେ ଇସ୍ରାଏଲର ମିସାଇଲ ମାଡ଼। ଆକ୍ରମଣରେ ଚୁରମାର ହୋଇଯାଇଛି ବିଶାଳ ବିଲ୍ଡିଂ। ଆକ୍ରମଣ ଦୃଶ୍ୟ ପୁରା ଦେଖିବା କି ଭିଡିଓରେ କଏଦ ହୋଇଛି, ଯେଉଁଥିରେ ସମ୍ପୂର୍ଣ୍ଣ କୋଠାଟି ଭୁଶୁଡ଼ି ପଡ଼ିଛି। ବେରୁଟ୍ ନିକଟବର୍ତ୍ତୀର ବାସୁରା ଅଞ୍ଚଳରେ ଏହି ବିଲ୍ଡିଂଟି ପୁରା ମାଟିରେ ମିଶିଯାଇଛି। ଗତ ସପ୍ତାହରେ ମଧ୍ୟ ଇସ୍ରାଏଲ ଏ ଅଞ୍ଚଳକୁ କରିଥିଲା ଟାର୍ଗେଟ। ଇସ୍ରାଏଲ ସେନା ଏହି ଆକ୍ରମଣ ପୂର୍ବରୁ ସେ କୋଠାକୁ ଖାଲି କରିବା ପାଇଁ ନିର୍ଦ୍ଦେଶନାମା ଜାରି କରିଥିଲେ ଏବଂ ଏଥିସହିତ ଇସ୍ରାଏଲ ବେରୁତର ଦକ୍ଷିଣ ଉପକଣ୍ଠରେ ଥିବା ହିଜବୁଲା ନିୟନ୍ତ୍ରିତ ଅଞ୍ଚଳଗୁଡ଼ିକ ଉପରେ ମଧ୍ୟ ପ୍ରବଳ ବୋମାମାଡ଼ କରିଛି। ଇରାନ ମୁହାଁ ଆଉ ଏକ ଆମେରିକାର ବିମାନବାହୀ ଯୁଦ୍ଧ ଜାହାଜ ଆବ୍ରାହମ ଲିଙ୍କନ, ଜେରାଲ୍ଡ ଫୋର୍ଡ ଏବଂ ପରେ ଆସୁଛି ଟ୍ରିପୋଲି। ଆହୁରି ଭୟଙ୍କର ହେବ ଇରାନ ଉପରେ ଆମେରିକାର ଆଟାକ୍। ଇରାନକୁ ତିନି ପଟୁ ଘେରିବାକୁ ଆମେରିକା ବଡ଼ ପ୍ଲାନ୍ କରିଛି। ଟ୍ରିପୋଲି ଯୁଦ୍ଧ ଜାହାଜ ସହିତ ଅନେକ ଗୁଡ଼ିଏ ଡେଷ୍ଟ୍ରୟର ଆସୁଛନ୍ତି। ହରମୁଜ ପଏଣ୍ଟକୁ ଇରାନ କବଳରୁ ମୁକୁଳାଇବା ପାଇଁ ଷ୍ଟ୍ରାଟେଜି। ପୂର୍ବରୁ ମଧ୍ୟପ୍ରାଚ୍ୟରେ 50,000 ସୈନ୍ୟ ମୁତୟନ କରିଛି ଆମେରିକା। ଏବେ 2500 ସୈନ୍ୟ ଆମେରିକା ପଠାଇଛି। ସିଙ୍ଗାପୁର ନିକଟରେ ପହଞ୍ଚିଛି ବିମାନବାହୀ ଯୁଦ୍ଧ ଜାହାଜ ଟ୍ରିପୋଲି। ଏଥିରେ ମୁତୟନ ଅଛି F-35 fighter jet, MV-22 helicopter। Japan ପାଖରେ ମୁତୟନ ଥିବା ଟ୍ରିପୋଲିକୁ ମଧ୍ୟପ୍ରାଚ୍ୟକୁ ଆଣିଛି ଆମେରିକା। ଟ୍ରିପୋଲି ଜାହାଜର ଲମ୍ବ 850 ମିଟର, ଓଜନ 39,000 ଟନ୍। ଆମେରିକା ଗୁଇନ୍ଦା ମୁଖ୍ୟ ତୁଲସୀ ଗବାର୍ଡଙ୍କର ବଡ଼ ବୟାନ। ଆମେରିକା ପାଇଁ ବିପଦ ପାକିସ୍ତାନର ପରମାଣୁ ଅସ୍ତ୍ର। ଚୀନ ଏବଂ ପାକିସ୍ତାନର ଆଣବିକ ଅସ୍ତ୍ର ଆମେରିକାକୁ ବିପଦ। ଉତ୍ତର କୋରିଆ ଏବଂ ରଷିଆ ଆମେରିକା ପାଇଁ ବି ବିପଦ। ଇରାନ, ରଷିଆ, ଚୀନ, ଉତ୍ତର କୋରିଆରୁ ଆମେରିକାକୁ ବିପଦ ଅଛି। ଏ ଦେଶଗୁଡ଼ିକ ଘାତକ ମିସାଇଲ ନିର୍ମାଣ କରୁଛନ୍ତି। ଏ ମିସାଇଲ ପାରମ୍ପରିକ ଏବଂ ପରମାଣୁ ଅସ୍ତ୍ର ବହନ କରିପାରିବ, ଯାହା ଆମେରିକାକୁ ଟାର୍ଗେଟ କରିପାରିବ ବୋଲି ସେ କହିଛନ୍ତି। ଆମେରିକାର ସିନେଟ୍ ପ୍ୟାନେଲ ସମ୍ମୁଖରେ ଏଭଳି ତଥ୍ୟ ରଖିଛନ୍ତି ଦେଶର ଗୁଇନ୍ଦା ମୁଖ୍ୟ ଗବାର୍ଡ। ସେ କହିଛନ୍ତି, ବିଭିନ୍ନ ଗୁଇନ୍ଦା ଏଜେନ୍ସିର ମିଳିଥିବା ସୂଚନା ଅନୁସାରେ ପାକିସ୍ତାନ, ଚୀନ, ଉତ୍ତର କୋରିଆ, ରଷିଆ ଆଦି ଦେଶ ନିଜର ମିସାଇଲ କ୍ଷମତାକୁ ବିକଶିତ କରୁଛନ୍ତି, ଯାହା ଆମେରିକାକୁ ଟାର୍ଗେଟ କରିପାରିବ। ବାଲେଶ୍ୱର ସୋରରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ହୋଇଛି। ଟ୍ରକକୁ ଧକ୍କା ଦେଲା ଟ୍ରକ୍, ଦୁଇ ଜଣଙ୍କ ମୃତ୍ୟୁ। ସୋର ତଳନଗର ଓଭରବ୍ରିଜ୍ ଉପରେ ଦୁର୍ଘଟଣା ହୋଇଛି। ଡ୍ରାଇଭର, ହେଲ୍ପରଙ୍କ ମୃତ୍ୟୁ ହୋଇଛି। ପଶ୍ଚିମବଙ୍ଗରୁ ଭୁବନେଶ୍ୱର ଆସୁଥିଲା ଆଳୁ ବୋଝେଇ ଟ୍ରକ୍। ମୃତକ ଦୁଇ ଜଣ ପଶ୍ଚିମବଙ୍ଗର ହୋଇଥିବାର ସୂଚନା। ଆଜି ଭୋର ସମୟରେ ଏଭଳି ଗୋଟେ ମର୍ମନ୍ତୁଦ ଦୁର୍ଘଟଣା ଘଟିଛି। ଫଳରେ ଗାଡ଼ିର ଚାଳକ ଏବଂ ହେଲ୍ପର ଆଳୁ ବସ୍ତା ସହିତ ପୋଲ ତଳକୁ ଖସି ଚାପି ହୋଇଯାଇଥିଲେ। ଖବର ପାଇ ଜାତୀୟ ରାଜପଥ ପାଟ୍ରୋଲିଂ ପୋଲିସ ଏବଂ ସୋର ଅଗ୍ନିଶମ ବାହିନୀ ପହଞ୍ଚି ସମସ୍ତଙ୍କୁ ଉଦ୍ଧାର କରିଥିଲେ ଏବଂ ହସ୍ପିଟାଲକୁ ନେଇଥିବା ବେଳେ ଡାକ୍ତର ମୃତ୍ୟୁ ଘୋଷଣା କରିଛନ୍ତି। କଟକ ବଡ଼ ମେଡିକାଲ ଆଇସିୟୁ ଅଗ୍ନିକାଣ୍ଡ ଘଟଣାରେ ସରକାରଙ୍କର ବଡ଼ ଆକ୍ସନ। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ନିର୍ଦ୍ଦେଶରେ ଚାରି ଅଧିକାରୀ ହୋଇଛନ୍ତି ନିଲମ୍ବିତ। ନିଲମ୍ବିତ ହୋଇଥିବା ଅଧିକାରୀ ହେଉଛନ୍ତି କଟକ ସର୍କଲର deputy fire officer Prakash Kumar Jena. Cuttack circle assistant fire officer Sanjeev Behera ହେଉଛନ୍ତି ସସ୍ପେଣ୍ଡ ଏବଂ ଏସ୍ସିବି ମେଡିକାଲ ଏବଂ ହସ୍ପିଟାଲର ଷ୍ଟେସନ ଅଫିସର ଅଭିନବ ପୃଷ୍ଟି ଏବଂ SCB sub division assistant executive engineer Ranjan Kumar Biswal ହେଉଛନ୍ତି ନିଲମ୍ବିତ। ଦାୟିତ୍ୱର ଅବହେଳା ପାଇଁ ଚାରି ଜଣଙ୍କୁ ନିଲମ୍ବିତ କରାଯାଇଛି। ଏସ୍ସିବି ଟ୍ରମା କେୟାର ସେଣ୍ଟରରେ ନିଆଁ ଲାଗି 13 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ବହୁ ରୋଗୀ ଆହତ ହୋଇଛନ୍ତି। ନିଆଁ ଲାଗିବା ଘଟଣାରେ ବଡ଼ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି ସରକାର। ଦୁଇ ବିଧାୟକଙ୍କ ସଭ୍ୟପଦ ରଦ୍ଦ ପାଇଁ କଂଗ୍ରେସ କରିଛି ଆବେଦନ। ବିଧାନସଭା ବାଚସ୍ପତିଙ୍କ ନିକଟରେ କଂଗ୍ରେସର ଆବେଦନ। ସୋଫିଆ ଫିର୍ଦୋସ, ଦାଶରଥୀ ଗଙ୍ଗାମଙ୍କ ନାଁରେ ଅଭିଯୋଗ ହୋଇଛି। ଦାଶରଥୀ ଏବଂ ସୋଫିଆଙ୍କ ନାଁରେ ତାଙ୍କ ସଭ୍ୟପଦ ରଦ୍ଦ ପାଇଁ କୁହାଯାଇଛି ଏବଂ ଦଳୀୟ ଶୃଙ୍ଖଳାର ଘୋର ଅବମାନନା କରିଛନ୍ତି ଏହି ଦୁଇ ବିଧାୟକ। ସାମ୍ବିଧାନିକ ନିୟମର ଖୋଲାଖୋଲି ଉଲ୍ଲଂଘନ କରିଛି ବୋଲି କଂଗ୍ରେସ ଅଭିଯୋଗ କରିଛି। ସାମ୍ବିଧାନିକ ନିୟମର ଉଲ୍ଲଂଘନ ପାଇଁ ଦୁଇ ବିଧାୟକଙ୍କର ସଭ୍ୟପଦ ରଦ୍ଦ ହେଉ। ବାଚସ୍ପତି ସୁରମା ପାଢ଼ୀଙ୍କୁ ଭେଟିଛନ୍ତି କଂଗ୍ରେସର ବିଧାୟକ ଦଳର ପ୍ରତିନିଧି ଦଳ। ପିସି ସଭାପତିଙ୍କ ନେତୃତ୍ୱରେ କଂଗ୍ରେସ ବିଧାୟକ ଦଳ ସାକ୍ଷାତ କରିଛନ୍ତି। ଭଦ୍ରକ ଜିଲ୍ଲା ଚାନ୍ଦବାଲି ତହସିଲର ସାରଣା ରାଜସ୍ୱ ନିରୀକ୍ଷକଙ୍କ ତାଙ୍କ କାର୍ଯ୍ୟାଳୟ ଭିତରେ ନିସ୍ତୁକ ମାଡ଼ ମାରିଛନ୍ତି ଲୋକେ। ମଙ୍ଗଳବାର ଦିନ ଆର୍ଆଇ ତାପସ ରଞ୍ଜନ ଜେନା ନିଜ ଅଫିସରେ କାମ କରୁଥିବା ସମୟରେ ଜଗନ୍ନାଥପୁର ଗାଁର ସୁଭାଷ ଦାସ ନାମକ ଜଣେ ଯୁବକ ଆଉ ଆର୍ଆଇଙ୍କ ଅଫିସକୁ ଯାଇ ଏକ ଲିଗାଲ ତାର ପ୍ରମାଣପତ୍ର ପ୍ରସଙ୍ଗକୁ ନେଇକି ଆର୍ଆଇଙ୍କୁ ସିଟ୍ରୁ ତାକୁ ଘୋଷାରି ଆଣିଥିଲେ, ନିସ୍ତୁକ ମାଡ଼ ମାରିଛନ୍ତି। ଦୁର୍ବୃତ୍ତଙ୍କ ମାଡ଼ରେ ଆର୍ଆଇ ତାପସ ରଞ୍ଜନ ଜେନା ଅସୁସ୍ଥ ହୋଇପଡ଼ିବାରୁ ତାଙ୍କୁ ତୁରନ୍ତ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଏନେଇ ଆର୍ଆଇ ଥାନାରେ ଏବଂ ତହସିଲଦାରଙ୍କୁ ଜଣାଇଛନ୍ତି। ଘଟଣାରେ ଚାନ୍ଦବାଲି ତହସିଲଦାର କହିଛନ୍ତି, ଏଭଳି କାଣ୍ଡ ଘଟାଇଥିବା ବ୍ୟକ୍ତି ଉପରେ ଦୃଢ଼ ଆକ୍ସନ ନିଆଯିବ। ଜିଲ୍ଲାପାଳଙ୍କ ସହିତ ଆଲୋଚନା କରାଯାଇଛି, ଏନେଇ ଆବଶ୍ୟକ ଆଇନଗତ ଆକ୍ସନ ନିଆଯିବ ବୋଲି ତହସିଲଦାର କହିଛନ୍ତି। ସେପଟେ ରାଜ୍ୟ ଆର୍ଆଇ ମହାସଂଘ କହିଛି, ଘଟଣାରେ ଆଜି ସନ୍ଧ୍ୟା ସୁଦ୍ଧା କାର୍ଯ୍ୟାନୁଷ୍ଠାନ ନିଆ ନଗଲେ କାଲିଠୁ କାର୍ଯ୍ୟ ବନ୍ଦ ଆନ୍ଦୋଳନ କରାଯିବ। ଜିଲ୍ଲାବାସୀଙ୍କ ପ୍ରେମରେ ଜିଲ୍ଲାପାଳଙ୍କୁ ପ୍ରେମ ଦେଖିବାକୁ ମିଳିଛି ଏବଂ କେତେ ଭଲ ପାଉଛନ୍ତି ଲୋକେ ତାର ଚିତ୍ର ମଧ୍ୟ ସାମ୍ନାକୁ ଆସିଛି। କାହିଁକିନା ଜିଲ୍ଲାପାଳଙ୍କୁ ବିଦାୟ ଦେବା ସମୟରେ କାନ୍ଦିଛନ୍ତି ଜିଲ୍ଲାବାସୀ। ଆଖିରେ କୋହଭରା ଲୁହକୁ ପୋଛି ଜିଲ୍ଲାରୁ ବିଦାୟ ନେଇଛନ୍ତି ଜିଲ୍ଲାପାଳ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ମାଲକାନଗିରି ଜିଲ୍ଲାରେ। ମାଲକାନଗିରି ଜିଲ୍ଲାପାଳ ସୋମେଶ ଉପାଧ୍ୟାୟ ବିଦାୟ ନେବା ସମୟରେ ତାଙ୍କ ସହିତ ଏକାଠି ହୋଇଥିଲେ ହଜାର ହଜାର ଜିଲ୍ଲାବାସୀ। ଆଉ ଏ ସମୟରେ କେହି ଜିଲ୍ଲାପାଳଙ୍କୁ ଫୁଲ ତୋଡ଼ା ଦେଇ ଭବିଷ୍ୟତ ପାଇଁ ଶୁଭେଚ୍ଛା ଦେଉଥିଲା ତ ଆଉ କିଏ ପାଖକୁ ଆସି କୃତଜ୍ଞତା ଜଣାଉଥିଲା। ଏ ସମୟରେ ଲୁହକୁ ରୋକିପାରିନଥିଲେ ଜିଲ୍ଲାପାଳ, କାନ୍ଦି କାନ୍ଦି ଲୋକଙ୍କଠାରୁ ବିଦାୟ ନେଇଛନ୍ତି। ଜିଲ୍ଲାପାଳଙ୍କୁ ପାରମ୍ପରିକ ନାଚ ଗୀତରେ ବିଦାୟ ଦେଇଛନ୍ତି ଜିଲ୍ଲାବାସୀ। ମାଲକାନଗିରି ଭଳି ଏକ ଉପାନ୍ତ ଅଞ୍ଚଳରେ ବିକାଶ ଦିଗରେ ସୋମେଶ କୁମାର ଉପାଧ୍ୟାୟ ବହୁ ଅବଦାନ ତାଙ୍କର ଥିଲା। ଜଣେ ଲୋକପ୍ରିୟ ଜିଲ୍ଲାପାଳ ଭାବରେ ବେଶ ପ୍ରଶଂସା ସାଉଁଟିଛନ୍ତି ସୋମେଶ ଉପାଧ୍ୟାୟ। ଯାଜପୁର କୋରେଇର ବିଇଓ ଅଫିସରୁ 5 କୋଟି 56 ଲକ୍ଷ ଟଙ୍କା ଲୁଟ୍ ଘଟଣା। ତେବେ ଚନା ସ୍ମଲ୍ ଫାଇନାନ୍ସ ବ୍ୟାଙ୍କର ବ୍ରାଞ୍ଚ ମ୍ୟାନେଜର ଗିରଫ ହୋଇଛନ୍ତି। ମାତୃପ୍ରସାଦ ମହାନ୍ତିଙ୍କୁ ଗିରଫ କରିଛି ଭିଜିଲାନ୍ସ। ବାପାଙ୍କ ସହିତ ମିଶି ହଡପ କରିଥିଲେ ସରକାରୀ ଟଙ୍କା। 13 ଜଣ ପେନ୍ସନଧାରୀଙ୍କ ଆଇଡିକୁ ଜାଲିଆତି କରିଥିଲେ। 6 ବର୍ଷ ଧରି ଏଭଳି ବଡ଼ ସ୍କାମ୍ ଚାଲିଥିଲା। ଏ ସ୍କାମ୍ରେ ଯାଜପୁର କୋରେଇ ବ୍ଲକର ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟକୁ ଟାର୍ଗେଟ କରାଯାଇଥିଲା। ଦୁର୍ନୀତିରେ ମୋଟ 5 କୋଟି 56 ଲକ୍ଷ ଟଙ୍କାର କ୍ଷତି ହୋଇଛି। ଅଭିଯୁକ୍ତ ମାତୃପ୍ରସାଦ ମହାନ୍ତିଙ୍କ ପିତା ପ୍ରଦୀପ କୁମାର ମହାନ୍ତି ହେଉଛନ୍ତି ଜଣେ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ। ବର୍ତ୍ତମାନ ସେ କୋରେଇ ବ୍ଲକ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟରେ ପୁନଃ ନିଯୁକ୍ତି ଥାଇ ମଧ୍ୟ ଅନ୍ୟ କେତେକ କର୍ମଚାରୀଙ୍କ ସହିତ ମିଶି ଠକେଇ କାରବାର କରିଥିବା ଅଭିଯୋଗ ହୋଇଛି। ତେବେ ସିଷ୍ଟମର ଦୁର୍ବ୍ୟବହାର କରି ଅଭିଯୁକ୍ତ ପ୍ରଦୀପ ମହାନ୍ତି ଅବୈଧ ଭାବରେ HRMS ଆକାଉଣ୍ଟକୁ ହ୍ୟାକ୍ କରିଥିଲେ। ସେ 13 ଜଣ ଅବସରପ୍ରାପ୍ତ ଶିକ୍ଷକଙ୍କ ଆଇଡିକୁ ବ୍ୟବହାର କରି ପୁରା ଦେଖିବା କି ଭୁଲ ବିଲ୍ ପ୍ରସ୍ତୁତ କରିଥିଲେ। ଏହି ଶିକ୍ଷକଙ୍କ ଚାକିରିରେ ଥିବା ଦର୍ଶାଇ ସେମାନଙ୍କ ନାଁରେ ପ୍ରତି ମାସରେ ଦରମା ବିଲ୍ ପ୍ରସ୍ତୁତ ହେଉଥିଲା। ଏ ଅର୍ଥ ପ୍ରଦୀପ କୁମାର ମହାନ୍ତି ତାଙ୍କ ନିଜ ଆକାଉଣ୍ଟକୁ ପଠାଇବା ସହିତ ପୁଅ ମାତୃପ୍ରସାଦ ମହାନ୍ତି, ଅନ୍ୟାନ୍ୟ ପରିବାର ସଦସ୍ୟଙ୍କର SBI ଖାତାକୁ ପଠାଯାଇଥିଲା। ଏ ଠକେଇ ପ୍ରାୟ 6 ବର୍ଷ ଧରିକି, ଅର୍ଥାତ୍ ନଭେମ୍ବର 2018ରୁ ସେପ୍ଟେମ୍ବର 24 ପର୍ଯ୍ୟନ୍ତ ଚାଲିଥିଲା। ସୁନ୍ଦରଗଡ଼ରେ ସଶସ୍ତ୍ର ଡକାୟତି ହୋଇଛି। ବନ୍ଧୁକ ମୁନରେ ଲୁଟିଛନ୍ତି 20 ଲକ୍ଷ ଟଙ୍କାର ସୁନା ଗହଣା। ସୁନ୍ଦରଗଡ଼ର ନବପଡ଼ାରେ ସଶସ୍ତ୍ର ଡକାୟତି ହୋଇଛି ଏବଂ ରମେଶ ଚନ୍ଦ୍ର ନାଗଙ୍କ ଘରେ ଚାରି ଦୁର୍ବୃତ୍ତ ପଶି ତାଙ୍କୁ ଭୟଭୀତ କରି ଲକ୍ଷେ ଟଙ୍କା, 20 ଲକ୍ଷ ଟଙ୍କାର ସୁନା ଗହଣା ଲୁଟି ଫେରାର ହୋଇଯାଇଛନ୍ତି। ଘରେ ସମସ୍ତେ ଖାଇସାରି ଶୋଇଥିବା ସମୟରେ ଚାରିଜଣ ଡକାୟତ ଆସି କବାଟ ବାଡ଼େଇ ପାଣି ମାଗିଯାଇଥିଲେ ଏବଂ ପାଣି ଦେବାକୁ ଥିବାରୁ ଅପରାଧୀ ଯେତେବେଳେ ଘର ଭିତରେ ଜୋର ଜବରଦସ୍ତ ଧସେଇ ପଶିଥିଲେ, ସମସ୍ତଙ୍କୁ ବନ୍ଧୁକ ଛୁରୀ ଦେଖାଇ ଭୟଭୀତ କରି ସୁନା ଟଙ୍କା ଲୁଟି ନେଇଛନ୍ତି। ଦୁଇ ଜଣ ଡକାୟତ ବନ୍ଧୁକ ଧରିଥିବା ବେଳେ ଦୁଇ ଜଣଙ୍କ ହାତରେ ଥିଲା ଛୁରୀ। ପୋଲିସ ସୂଚନା ଅନୁସାରେ ଏବଂ ପୋଲିସକୁ ଖବର ଦେଲେ ସେମାନଙ୍କୁ ମାରିଦେବେ ବୋଲି ଧମକ ଦେଇଥିଲେ। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଛାନଭିନ ଆରମ୍ଭ କରିଛି। ମୂଳପୀଠ ଅନୁସାରେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଶ୍ରୀମନ୍ଦିର ରୀତିନୀତି, ପରମ୍ପରା, ପର୍ବପର୍ବାଣୀକୁ ନେଇ ପ୍ରସ୍ତୁତ ମାର୍ଗଦର୍ଶିକା କ୍ୟାଲେଣ୍ଡର ଭାରତ ଏବଂ ଭାରତ ବାହାରେ ଥିବା ପ୍ରତ୍ୟେକ ଜଗନ୍ନାଥ ମନ୍ଦିରକୁ ପ୍ରଦାନ କରାଯିବ। ଏହାଦ୍ୱାରା ଆଉ ଅଦିନିଆ ରଥଯାତ୍ରା ହେବ ନାହିଁ କିମ୍ବା ଧାର୍ମିକ ପରମ୍ପରା ବ୍ୟାଘାତ ହେବ ନାହିଁ। ସେହିପରି ଶ୍ରୀମନ୍ଦିର ଭିତରେ ଥିବା ସମସ୍ତ ଶିଳାଲେଖ ଆଉଥରେ ଐତିହାସିକଙ୍କ ଦ୍ୱାରା ତର୍ଜମା କରାଯାଇ ସବିଶେଷ ତଥ୍ୟ ପ୍ରଦାନ କରାଯିବ। ପୁରୀ ଗଜପତି ଦିବ୍ୟସିଂହ ଦେବଙ୍କ ଅଧ୍ୟକ୍ଷତାରେ ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟରେ ବସିଥିବା ପ୍ରଚାର ପ୍ରସାର କମିଟି ବୈଠକରେ ଏ ନିଷ୍ପତ୍ତି ନିଆଯାଇଛି। ସେହିପରି ସ୍କନ୍ଦ ପୁରାଣର ପୁରୁଷୋତ୍ତମ ମାହାତ୍ମ୍ୟ ଇଂରାଜୀରେ ଅନୁବାଦ ହୋଇଛି, ବିଶ୍ୱ ପରିବ୍ୟାପ୍ତ କରାଯିବ। ଏଥିସହିତ ସ୍କନ୍ଦ ପୁରାଣର ପୁରୁଷୋତ୍ତମ ମାହାତ୍ମ୍ୟ ଓଡ଼ିଆ, ହିନ୍ଦୀ, ଇଂରାଜୀ, ସଂସ୍କୃତ ଭାଷାରେ ସେବାକୁ କରାଯିବ ଏବଂ ସ୍କନ୍ଦ ପୁରାଣର ପୁରୁଷୋତ୍ତମ ମାହାତ୍ମ୍ୟ ଅନୁବାଦରେ 1000 ଶ୍ଲୋକ ରହିବ। ଜଗନ୍ନାଥ ତତ୍ତ୍ୱ ଗବେଷଣା ପ୍ରକାଶନ ଏବଂ ପ୍ରସାର ଉପସମିତି ବୈଠକରେ ଏଭଳି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ତା ସହିତ ବୈଠକରେ ବରିଷ୍ଠ ଅଧିକାରୀ ଉପସ୍ଥିତ ଥିଲେ। ଭୁବନେଶ୍ୱର ଗାନ୍ଧୀ ମାର୍ଗରେ ମଧ୍ୟାହ୍ନ ଭୋଜନ ପାଚିକା ଆନ୍ଦୋଳନ କରିଛନ୍ତି। 7ଟି ଡିମାଣ୍ଡ କରିଛନ୍ତି। ଦିନ ପରେ ରାତିରେ ମଧ୍ୟ ମହାସଂଘ ପକ୍ଷରୁ ବିକ୍ଷୋଭ କରାଯାଇଛି।
3 ମାସର ବକେୟା ଦରମା ପ୍ରଦାନ ସହିତ ବିଭିନ୍ନ ଦାବିରେ ଆନ୍ଦୋଳନ କରୁଛନ୍ତି। ରାଜଧାନୀରେ ନିଖିଳ ଓଡ଼ିଶା ମଧ୍ୟାହ୍ନ ଭୋଜନ ପାଚିକା ସଂଘ ଏଭଳି ଅଭିନବ ଉପାୟରେ ଆନ୍ଦୋଳନ କରିଛନ୍ତି। କଳାହାଣ୍ଡି ଜିଲ୍ଲାରେ ପୁଣି ଜବତ ହୋଇଛି ନକଲି ବିଦେଶୀ ମଦ। ଧର୍ମଗଡ଼ ଅବକାରୀ ବିଭାଗ ରେଡ୍ କରିଛି। ଗୋଲାମୁଣ୍ଡା ଥାନାର ବୋରଗୁଡ଼ା ଗାଁରେ ଚଢ଼ାଉ କରି ବ୍ୟାପକ ପରିମାଣର ବିଭିନ୍ନ ନାମୀ ଦାମୀ ବ୍ରାଣ୍ଡର ନକଲି ମଦକୁ ଜବତ କରିଛି ଅବକାରୀ ବିଭାଗ। ଅବକାରୀ ଅଧୀକ୍ଷକଙ୍କ ନିର୍ଦ୍ଦେଶରେ ଏଭଳି ଦେଖିବା କି ବଡ଼ ରେଡ୍ ହୋଇଛି। ଏ ଘଟଣାରେ ବୋରଗୁଡ଼ା ଗାଁର ଜଣେ ଯୁବକ ଦୀପକ ସାହୁକୁ ଗିରଫ କରିଛି ଅବକାରୀ ଟିମ୍। ଏହି ଜବତ ମଦ ମଧ୍ୟ ନାମୀ ଦାମୀ କମ୍ପାନୀ ନକଲି ବିଦେଶୀ ମଦ ରହିଛି। ଏସବୁ ମଦ ଜବତ ପରେ ଏହା କୋଉଠି ତିଆରି ହେଉଥିଲା, କିଭଳି ଏହି ବେପାରୀମାନେ ବେଆଇନ ଭାବରେ କଳା ସାମ୍ରାଜ୍ୟକୁ ଆଗେଇ ନେଉଥିଲେ, ତଦନ୍ତ କରୁଛି ଟିମ୍। ମହୁମାଛି ଆକ୍ରମଣରେ 5 ଆହତ, 2 ଗୁରୁତର। 5 ଜଣ ପୁରୁଷ, 2 ମହିଳା। ସେମାନଙ୍କର ସ୍ୱାସ୍ଥ୍ୟାବସ୍ଥା ଗୁରୁତର ଥିବାରୁ ସେମାନଙ୍କୁ ହସ୍ପିଟାଲରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି। ଭୁବନେଶ୍ୱର ପୁରୀ ଜାତୀୟ ରାଜପଥର ବରାଗଡ଼ ସିଟି ନିକଟରେ ଥିବା ଓଭର ଗଛରୁ ଦେଖିବା କି ମହୁଆଣି ମହୁମାଛି ଆକ୍ରମଣ କରିଛନ୍ତି। ସମସ୍ତ ବ୍ୟକ୍ତିଙ୍କୁ 108 ଆମ୍ବୁଲାନ୍ସ ଯୋଗେ ହସ୍ପିଟାଲକୁ ସ୍ଥାନାନ୍ତରିତ କରାଯାଇଛି। ଏହା ଦେଖି ରାସ୍ତାରେ ଯାଉଥିବା ଲୋକ ମଧ୍ୟ ଭୟଭୀତ ହୋଇପଡ଼ିଛନ୍ତି। ତାଳଚେର ଥାନା ପୋଲିସ ଏବଂ ଅନୁଗୁଳ ସ୍ପେଶାଲ ସ୍କ୍ୱାଡ୍ ମିଳିତ ଭାବରେ ରେଡ୍ କରି 378 ବୋତଲ ନକଲି ବିଦେଶୀ ମଦ ଏବଂ ଏକ କାର୍ ମଧ୍ୟ ଜବତ କରିଛନ୍ତି। ଏଥିସହିତ ଗାଡ଼ି ଚାଳକ ସାମନ୍ତ କୁମାର ବାରିକକୁ ଗିରଫ କରିଛନ୍ତି। କାର୍ଟି ସନ୍ଦେହଜନକ ଭାବରେ ଯାଉଥିବାର ଖବର ପାଇ ପୋଲିସ ତାକୁ ଅଟକାଇଥିଲା। ଗାଡ଼ିକୁ ଯାଞ୍ଚ କରିବା ସମୟରେ ତାହା ମଧ୍ୟ ନକଲି ବୋଲି ଜଣାପଡ଼ିଥିଲା।